ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ମୁଁ ଆଶା କରୁଛି ଆମେ ଯେମିତି ଭଲରେ ଅଛୁ, ଆପଣ ସମସ୍ତେ ମଧ୍ୟ ଠିକ୍ ସେମିତି ଭଲରେ ଥିବେ। ଆପଣମାନେ ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ସୋ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ଲଙ୍ଗ ଟ୍ରିପ୍ରେ ଯାଉଛୁ ବାହାରକୁ। କୁଆଡ଼େ କୁଆଡ଼େ ବୁଲିବୁ ତାର କିଛି ପତ୍ତା ନାହିଁ, ବଟ୍ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆଜିଠୁ ନୁହଁ, 3 ଦିନ ହେଲାଣି ଷ୍ଟାର୍ଟ ହେଇଯାଇଛି ପ୍ୟାକିଂ। ତ ଆଜି ହେଉଛି ଫାଇନାଲ୍ ପ୍ୟାକିଂ। ଆଜି ପ୍ୟାକିଂ ପରେ ଆମେ ରାତି 8ଟାରେ ବାହାରିବୁ। ସୋ ଫ୍ରେଣ୍ଡସ୍, ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ସେସବୁ ରହିଲା ଆପଣମାନଙ୍କ ପାଇଁ ସସ୍ପେନ୍ସ। ଆପଣମାନେ ଠିକ୍ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖେଇବି ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ। ମୋବାଇଲର କ୍ୟାମେରାଟା କୁଆଡ଼େ ସିଆଡ଼େ ବୁଲୁଛି ତୋର। ଏବେ ଷ୍ଟାର୍ଟ ହେଇଗଲାଣି। ଏଥିରେ ମୋର ଆଉ ଓମ୍ର ପ୍ୟାକିଂ ଅଛି। ସବୁ ପାଖକୁ ଆସିକି ଦେଖେଇଦେ। ଦେଖନ୍ତୁ, ଏସବୁ ଆମର କପଡ଼ା ଲତା ପ୍ୟାକିଂ ଅଛି। ଏଠି ଆମର ନେବୁଲାଇଜର ଗ୍ୟାସର ମେସିନ୍ ପ୍ୟାକିଂ ଅଛି ଆମର, କାରଣ ଓମ୍ର ଦେହ ବହୁତ ଥଣ୍ଡା ଦେହ ଆଉ ମୋର ବି ଥଣ୍ଡା ଦେହ। ସୋ ଆମେ ସାଙ୍ଗରେ ମେସିନ୍ ବି ନେଇକି ଯାଉଛୁ। ସୋ ଫ୍ରେଣ୍ଡସ୍, ଯଦି ଏମର୍ଜେନ୍ସି ପାଇଁ କିଛି ଅସୁବିଧା ହୁଏ, ତାହେଲେ ଆମେ ସେଠି ନେବୁଲାଇଜର ଗ୍ୟାସ୍ ନେଇପାରିବୁ। ଦେଖନ୍ତୁ, ତାପରେ ଏସବୁ ତ କପଡ଼ା ଲତା ଅଛି। ଏଠି ମୋର ଚୁଡ଼ି ଡବା ଅଛି। ଚୁଡ଼ି ଡବା, ଚୁଡ଼ି ଡବା ଦେଖନ୍ତୁ, ଚୁଡ଼ି ଡବା ବି ଯାଉଛି ସାଙ୍ଗରେ। ଆଉ କ'ଣ କ'ଣ ଯିବ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମର ପ୍ୟାକିଂ ସରିନି, ଷ୍ଟାର୍ଟ ହେଇଛି ଓମ୍ର ଆଉ ମୋର ପ୍ୟାକିଂ। ଓକେ ଫ୍ରେଣ୍ଡସ୍, ଏବେ ଏଇଟା ବିବେକର ଅଲଗା ବ୍ୟାଗ୍ ଅଛି। ବିବେକର ବ୍ୟାଗରେ ତାର ପ୍ୟାଣ୍ଟ ସାର୍ଟ ମୁଁ ସେମିତି ଭରି ଦେଇଥାଏ, ପରେ ତାକୁ ଆଇରନ୍ କରିବି। କ'ଣ କ'ଣ ଯିବ ଖାଲି ମୁଁ ଗଣିକି ଭରି ଦେଇଥାଏ, ତାପରେ ମୁଁ ତାକୁ ଆଇରନ୍ କରିବି। ଆଉ ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି।
ପଛଆଡ଼େ କଣ ଖୋଲା ହେଇଛି ଏଇଟା?
ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ଯେଉଁ ବାହାରକୁ ଯିବାର ଟ୍ରିପ୍ ଥିଲା, ଆମେ ପହଞ୍ଚି ଆସିଛୁ ଏବେ ଫୁଲବାଣୀ ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ, ଆମେ ଏବେ ବ୍ରହ୍ମପୁର ଯିବୁ। ରାତିରେ ନାଇଟ୍ କୋଚ୍ରେ ବ୍ରହ୍ମପୁର ଯିବୁ। ବ୍ରହ୍ମପୁର ଯାଇକି ତାପରେ ଆପଣମାନଙ୍କ ପାଇଁ ପୁଣି ସସ୍ପେନ୍ସ, ଆମେ କେଉଁଠିକି ଯାଉଛୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଫୁଲବାଣୀ ବସ୍ ଷ୍ଟାଣ୍ଡ। ଏଣ୍ଟ୍ରି କଲୁ ଏବେ ଆମେ ବସ୍ ଭିତରକୁ। ଦେଖନ୍ତୁ କି ସ୍ମେଲ୍!
18 24 କେ ଏଇଟା 24।
ଏବେ ଆମ ଟିକେଟ୍, ଆମ ସିଟ୍ ଆମକୁ ମିଳିଯାଇଛି ଟିକେଟ୍ ହିସାବରେ। ସୋ ଆମେ ଏବେ ବସି ଯାଇଛୁ। ଦେଖନ୍ତୁ, ବିବେକ ଆଉ ମୋ ବିବେକ ପୁରା ବେହାଲ ହେଇକି ରହିଯାଇଛି, ତାକୁ ଟିକେ ବାନ୍ତି ହେଇଗଲା ବୋଲି। ସୋ ଏବେ ଆମେ ବ୍ରହ୍ମପୁର ଟ୍ରିପ୍ରେ ଚାଲିଲୁ। ଫିର୍ ଆପଣଙ୍କ ପାଇଁ ଏ ସସ୍ପେନ୍ସ ରହିଲା, କାଲି ଆମେ କୁଆଡ଼େ ଯିବୁ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ନା।
मैं जा रहा हूँ दूर, तुम आवाज दोगे क्या? तो जा रे।
ବିବେକକୁ ପାସ୍ କର ପ୍ରଭୁ ରେ ପାସ୍।
ୱାଓ, କେତେ ବଢିଆ, ସମସ୍ତେ ଏକା ପାଖେ ପାଖେ ବଇଛ ତ।
मैं जा रहा हूँ दूर, तुम आवाज दोगे क्या?
ବିବେକ ଝୁମେଇ ହଉଛି ବିବେକ।
ବିବେକ ଟିକେ ବାନ୍ତି କରିଦେଇଛି ତ, ସେଥିପାଇଁ ସେ ଟିକେ ହାଲିଆ ହେଇଯାଇଛି।
ବାନ୍ତି କଲା।
ଏବେ ଧୀରେ ଧୀରେ ବସ୍ ଷ୍ଟାଣ୍ଡ ଛାଡୁଛି। ଦେଖନ୍ତୁ, ଷ୍ଟାଣ୍ଡ ଧୀରେ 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 ଛାଡୁଛି। ଗାଡ଼ି ଗଡ଼ିବା ଷ୍ଟାର୍ଟ ହେଲା। ଏବେ ଆମେ ଆରାମସେ ଶୋଇଯାଉଛୁ। ସୋ ଗାଇଜ୍, ଗୁଡ୍ ନାଇଟ୍। ପୁଣି ଦେଖା ହବା କାଲି ଭୋର ଭୋର ଗୁଡ୍ ମର୍ଣ୍ଣିଂରେ। ବ୍ରହ୍ମପୁରରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ହୁଏତ ରହୁଛି। ନୋ ଫ୍ରେଣ୍ଡସ୍, ମଝିରେ ପୁଣି ଦେଖାହେବ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁରରେ, ଓହ୍ଲେଇ ଗଲୁ ବସ୍ରୁ। ଦେଖନ୍ତୁ, ବସ୍ ପାଖରେ ଅଛି। ଆମେ ସବୁ ଓହ୍ଲେଇ ଯାଉଛୁ ବସ୍ରୁ। ସମସ୍ତଙ୍କ ଆଖି ପୁରା ନିଦ ଭରା। ଲଗେଜ ସବୁ ଥୁଆ ହେଲା। ଫାଇନାଲି ଅଟୋରେ ଆମେ ଏବେ ଆମ ଜାଗାକୁ ଯିବୁ। ଚାଲନ୍ତୁ, ଅଟୋରେ ବସିକି ପଳେଇବା। ଆମେ ଆମ ଜାଗାରେ ପହଞ୍ଚିଗଲୁ।
ଦେଖନ୍ତୁ, ଆମକୁ welcome କରିବା ପାଇଁ ଜଣେ ମୁଣ୍ଡିଆ ମାରି ଆସିଲେ। ହଁ, ମୋତେ ବି ମୁଣ୍ଡିଆ ମାର।
ବିବେକ
ମାରେ ମାର ଓ ମାର।
ଦେଖ, ଲିସାର ବି ମୁଣ୍ଡିଆ ଖାଇବାର ଯୋଗ୍ୟତା ହେଇଗଲାଣି।
ରାତି 4ଟା ବେଳେ ପହଞ୍ଚିବେ କହିଥିଲେ।
ରାତି 4ଟା ନାହିଁ, ଆମେ 3ଟାରେ ପହଞ୍ଚିଗଲୁ।
କହୁନୁ।
3ଟା 10ରେ ପହଞ୍ଚିଗଲୁ। ଦେଖନ୍ତୁ, ସବୁ ନିଘୋଡ଼ ନିଦରେ ଶୋଇଛନ୍ତି।
ଓମ୍।
ଆସିକି ପହଞ୍ଚିଗଲୁ ଆଖିର। ବସିକି ସବୁ ଏନୁ ଗୁଲି ଗପ ମାରୁଛୁ। ଦେଖ, ୟାଙ୍କ ଘରକୁ ଆସିଛୁ, ଶଳା ଚା ପାଣି ଟିକେ ବି ଦଉନି।
4ଟା 5ଟା ବେଳେ ଆଇବ କହିଥିଲ।
ଟାଇମ୍ ଦେଖନ୍ତୁ, ଟାଇମ୍। ଏତିକି ବେଳେ ଘରକୁ ଗେଷ୍ଟ ଆସିବା ମନା।
ନିରୀହ ପିଲାଟାକୁ ଉଠେଇକି ଅପଦସ୍ଥ କରୁଛନ୍ତି।
ଓମକାର, କ'ଣ କହ କିଛି।
5ଟା ବେଳେ ଯାଉଛନ୍ତି ଦୋକାନ? 5ଟା ବେଳେ ଯାଉଛନ୍ତି।
ଇଏ ମୁହଁ ଲୁଚୁଛି କାହିଁକି?
ବିବେକ ଟିକେ ସ୍ୟାଡ୍ ହେଇଯାଇଛି।
ବସ୍ରେ ଆସିଲ?
ନିଦ ବୋଧେ।
ବସ୍ରେ ଆଇଲେ କେତେ ସୁରୁଖୁରୁରେ ଆସିଲ। କାରରେ ଆସିଥିଲେ ବାଟ ସାରା ବାନ୍ତି କରି କରି କରି।
ସେଟା ଖାଇ ଖାଇ।
ରାତିରେ କ'ଣ ଖାଇବାକୁ ଦେଇଥାନ୍ତ?
ଖାଇବାକୁ ନାହିଁ ଯେ ବେଶୀ ହଇରାଣ ହରକତ ହବ ନାଇଁ କି?
ତମେ ବସ୍ରେ ଆସିନା କୋଉ ଭଲରେ ଆଇଲ ଯେ ହଇରାଣ ହରକତ ନ ହେଇକିନା।
ମୋର ତ ଦେହ ଖରାପ ଅଛି, 2-3 ଦିନ ହେଲାଣି ଦେହ।
ବନ୍ଦ କର।
ଆମେ ଏବେ ସକାଳେ ନାସ୍ତା କରୁଛୁ। ଦେଖନ୍ତୁ, ଆମେ କିଏ କିଏ ନାସ୍ତା କରୁଛୁ। କେମିତି ବସା ହେଇଛି ଦେଖନ୍ତୁ। ଓମ୍।
ମୁଁ ବଡ଼
ଇଡଲି, ଚଟନି ଆଉ ତରକାରୀ।
Good morning.
ମିତାକୁ ନା ମତେ ଏ ଦେଖ, ଭିଡ଼ିଓ
ତରକାରୀ ଆଣିବାକୁ ପଡ଼ିବ।
ଦେଖ, କହିଦେବେ ଏବେ, ଆଉ ତୁ ଠକି ପାରିବୁନି।
ଦେଖନ୍ତୁ, ଦି ଶଳା ଭେଣେଇ ଭିତରେ ଏଠି ଚାଲିଛି ଖଣ୍ଡ ଯୁଦ୍ଧ।
ତୋର
ଏବେ ଶଳା ବର୍ଷେ ହେଲା ବାହାଘର ହେଇଛି। ଭେଣେଇ ମହାଶୟଙ୍କର କୋଶ୍ଚିନ୍, ସେ କାହାକୁ ବେଶୀ ଭଲ ପାଉଛି, ଭେଣେଇକୁ ନା ସ୍ତ୍ରୀକୁ?
ଏ, ମତେ କହିଲା।
ନା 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 ନା, ଭଲରେ କହ, ଭଲରେ କହ। ବୋଉକୁ।
ଆରେ, ଅପସନ ଦିଟା ଦେଇଥିଲି, ତୁ ବୋଉ ଆଡେ କାହିଁକି?
ନା ନା, ତା ଇଚ୍ଛା ଯାହା ସେ କହିଛି।
ନାଇଁ, ସେ ଅପସନ ଦିଟା ଦେଇଥିଲି।
ଦେଖନ୍ତୁ, ମୁହଁ ଶୁଖିଗଲା, ମୁହଁ ଶୁଖିଗଲା।
ଏ ଦିଟା ତୁ କହ। ମୁଁ ତ ଶୁଖେଇକି ରହିଲାଣି।
ମିତା ଖୁସି ଅଛି। ତମେ ମୁହଁ ଶୁଖଉଛ।
ନା ନା ନା, ଦେଖ ଦେଖ, ଖୁସି ଖୁସି ଦେଖ, ଖୁସି। ମୁଁ କହ ହବ, ଆମ ଦି ଜଣଙ୍କର ଅପସନ ତ ଦିଟା ଦେଲି ପରା, ତୁ ଚୁପ୍ କରିବୁ।
ଖାଇବା ଜାଗାରେ ମୌଜ ମସ୍ତି ଚାଲିଛି ଦେଖନ୍ତୁ। ହାଇ ଫ୍ରେଣ୍ଡସ୍।
ଆରେ କହ ନା। ମିତା, ମୁଁ ଦିଟା ଅପସନ ତ ବହୁତ ଅଲଗା। ସେ ଟପ୍ରେ ରହିବେ, ସେ ବୟୋଜ୍ୟେଷ୍ଠ, ସେ ରହିବେ ଟପ୍ରେ, ସେଟା ଛାଡ଼ିଦେ।
ସର୍ବାଗ୍ରେ ପୂଜ୍ୟତେ ସ୍ତ୍ରୀ।
ସେଟା ସର୍ବାଧିକ ବୋଉ ଆଡ଼େ ଯିବ। ତେଣୁ ବାକି କହ।
ବହୁତ ଆଉ।
ବହୁତ ଚାଲାକ ସେ।
ବହୁତ ଆଉ।
ବହୁତ ଚାଲାକ।
ତମେ ଏକୁଟିଆ ଚାଲାକ ଭାବୁଥିଲ ନିଜକୁ।
ସେ ଜାଣିଲା ସବୁ, ମିତାକୁ ବହୁତ ଡର ତାର।
ହବନି କି?
ମିତାକୁ ନାଇଁ, ମୁଁ ଅପସନ ଦେଲି ଯେ ମାନେ ଦିଟା କହ, ତେଣୁ ତାକୁ କହିବି ମୋର ମନ ଦୁଃଖ ନାହିଁ।
ହବନି?
କିନ୍ତୁ ସେ ଜାଣିକି କହୁନାହିଁ ଯେ ଯଦି ମୋ ନାଁଟା ବି କହିଦେଲା, ସେ ଛନ୍ଦି ହେଇଗଲା।
ଓମ୍, ବ୍ରଶ।
ମୋ ନାଁଟା କହିଦେଲେ କିଳା ନବ ଦବ ଖୁନ୍ଦି।
ଏଠୁ ସବୁ ଅଛି ଏଥିରେ।
ସବୁ କୁନ୍ଦି ଦବ ସେ।
ଓମ୍, ସବୁ ବୁଝିଲା ଭଳିଆ ହସି ଦଉଛୁ ତ।
ଦେଖ, ମିତା ମୁହଁ ଶୁଖେଇକି ତଳେ ଅଛି।
ମିତା, ତୋ ନାନ କହିଥିଲେ କୁନ୍ଦି ଦେଇଥାନ୍ତୁ।
ଇଏ ଛାଡ଼ିଥାନ୍ତା, ତାକୁ ଡରେଇକି ତା ଦାଢ଼ିଟା କଟେଇ ଦଉନାହିଁ। ସେ ଦାଢ଼ି କାଟିବାକୁ କହୁଛି, ତା ଦାଢ଼ିଟା କାହିଁ କାଟିବାକୁ କହୁନୁ? ଇଏ ମନା କରିଦେଇଛି। ସେଥିପାଇଁ ସେ ଦାଢ଼ି, ସେ ଡରିକି ଦାଢ଼ି କାଟୁନାହିଁ ମିତା ଡରରେ।
ହଁ, ଟାଉଟର। ଏଇଟା କାହାର ଚା ବଳିଲା?
ନିଅ, ପିଇଦିଅ।
ନା, ଏତେ ଥଣ୍ଡା ପିଇବ।
ସେ ତମ ଯେତିକି ଲାଇକ୍ ସବସ୍କ୍ରାଇବ କରିବ ତାଙ୍କ ପାଇଁ।
ଆରେ, ମତେ ପାଣି ଦିଅ ନା।